ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ରାଷ୍ଟ୍ରପତି ନିର୍ବାଚନ ଏକଦମ ପାଖରେ। ଆଜି 14 ତାରିଖ, 18 ତାରିଖରେ ନିର୍ବାଚନ ହେବ। ଦୁଇ ପକ୍ଷର ପ୍ରାର୍ଥୀ, ଶାସକ ମେଣ୍ଟ ବା ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏବଂ ମାନେ ଛିନଛତ୍ର ହୋଇଯାଇଥିବା ବିରୋଧୀ ଦଳର ପ୍ରାର୍ଥୀ ହେଲେ ଯଶବନ୍ତ ସିହ୍ନା, ପୂର୍ବତନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରଙ୍କର। ଯେହେତୁ ଦ୍ରୌପଦୀ ଓଡ଼ିଶାର ଝିଅ, ଏଇଠି ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ନେଇକରି ନିହାତି ଭାବେ ଓଡ଼ିଶାରେ ଏକ ନୂତନ ଆଗ୍ରହ ଆଉ ଉତ୍ସୁକତା ସୃଷ୍ଟି ହେଇଛି। ସମସ୍ତଙ୍କ ନଜର ଅଛି ବା ନଜର ରହିବ ନିଶ୍ଚୟ ଯେ ଯେଉଁ 9 ଜଣ କଂଗ୍ରେସ ବିଧାୟକ ଅଛନ୍ତି, ଜଣେ କଂଗ୍ରେସ ସାଂସଦ ଅଛନ୍ତି, ସେମାନେ କି ନିଷ୍ପତ୍ତି ନେବେ, ସେଥିରୁ କିଛି ଦ୍ରୌପଦୀଙ୍କ ଆଡ଼କୁ ଯିବ ନା ସବୁ ଭୋଟ ସିହ୍ନା ସାହାବ ପାଇବେ। କିନ୍ତୁ ୟାରି ଭିତରେ ଆଉ ଏକ ଏମିତି ବିବାଦ କଂଗ୍ରେସ ସୌଜନ୍ୟରୁ ମୁଣ୍ଡ ଟେକିଛି, ଯାହା ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଅଧିକ ଦ୍ୱିଧାଗ୍ରସ୍ତ କରିଦେବ। କାହିଁକି ଏକ ବଡ଼ ଧର୍ମ ସଙ୍କଟରେ ପଡ଼ିଛି ଓଡ଼ିଶା କଂଗ୍ରେସ। ଏ ଯେଉଁ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କଂଗ୍ରେସ ଏକ ଜାତୀୟ ଦଳ, ତାଙ୍କର ହାଇକମାଣ୍ଡ ବା ତାଙ୍କର ଯେଉଁ ସଭାପତି, ଅଧ୍ୟକ୍ଷ, ଅଧ୍ୟକ୍ଷା ଯାହା ନିଷ୍ପତ୍ତି ନେବେ ତାହାକୁ ଅନୁସରଣ କରିବା କଥା, ଏଥିରେ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ସଙ୍କଟଟା କାହିଁକି? କଂଗ୍ରେସ ଭୋଟ ତ ନିହାତି ଭାବରେ, ଯେହେତୁ କଂଗ୍ରେସ ମୁଖ୍ୟ ପ୍ରସ୍ତାବକ ସିହ୍ନା ବାବୁଙ୍କର, ତେଣୁ ଓଡ଼ିଶାର କଂଗ୍ରେସ ଭୋଟ ଯିବା କଥା ସିହ୍ନାଙ୍କ ସପକ୍ଷରେ। ତାହେଲେ ସଙ୍କଟ କାହିଁକି? ପୁଣି ସଙ୍କଟ କହୁ କହୁ ମୁଁ ତାକୁ ଧର୍ମ ସଙ୍କଟ କହିଲିଣି। ପ୍ରଥମେ ସଙ୍କଟ କ'ଣ, ତାପରେ ଧର୍ମ ସଙ୍କଟ କ'ଣ? ପ୍ରଥମ ହେଲା, ସିଏ ଜଣେ ଆଦିବାସୀ ମହିଳା ଦ୍ରୌପଦୀ, ଆଉ ସେ ଓଡ଼ିଶାର। ତେଣୁ ଯେଉଁ କାର୍ଡ଼ଟି ଚତୁରତାର ସହ ନବୀନ ବାବୁ ଖେଳିଦେଲେ ଯେ ଓଡ଼ିଆ ଝିଅ, ଏ ପର୍ଯ୍ୟନ୍ତ ଆଦିବାସୀଙ୍କ କଥା ଛାଡ଼ନ୍ତୁ, କୌଣସି 75 ବର୍ଷ ଭିତରେ କୌଣସି ଆଦିବାସୀ ଯାହାଙ୍କର 18-19% ଯାହାଙ୍କର ଭୋଟ, କେହି ମାନେ ମୁସଲିମ ଯାହା ଭୋଟ ଆଦିବାସୀଙ୍କ ଭୋଟ ସମାନ, ବରଂ ବେଶୀ ହେବ କମ୍ ହେବନି। କିନ୍ତୁ 75 ବର୍ଷ ଭିତରେ ଜଣେ ବି କେହି ଆଦିବାସୀ ଉଚ୍ଚ ପଦବୀ, ଉଚ୍ଚତମ ପଦବୀ ମଣ୍ଡନ କରିନାହାନ୍ତି, ଅର୍ଥାତ୍ କେହି ରାଷ୍ଟ୍ରପତି ହେଇନାହାନ୍ତି। ତେଣୁ ପ୍ରଥମ ଥର ପାଇଁ ଏନ୍ଡିଏ ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରିଛି। ଇଏ ଗୋଟେ ତାଙ୍କର ରଣନୀତି। ମହିଳା, କିନ୍ତୁ ଆଗରୁ ମହିଳା ହେଇଯାଇଛନ୍ତି ପ୍ରତିଭା ପାଟିଲ, କିନ୍ତୁ ଓଡ଼ିଆ ଝିଅ, ଓଡ଼ିଶାରୁ କେହି ଜଣେ ଯାଇକି ସର୍ବୋଚ୍ଚ ପଦବୀ ମଣ୍ଡନ କରିବ, ଏ ତ କଳ୍ପନାତୀତ, କିନ୍ତୁ ତା ହେବାକୁ ଯାଉଛି। ତେଣୁ ଇଏକୁ ଯେଉଁ ନବୀନ ବାବୁ ପ୍ରଥମେ ଯେଉଁ କାର୍ଡ଼ଟି ଖେଳିଦେଲେ ଓଡ଼ିଆ ଝିଅ, ସେ ନିବେଦନ କଲେ ଯେହେତୁ ଓଡ଼ିଆ ଝିଅ ସିଏ, ତେଣୁ ତାଙ୍କୁ ସମସ୍ତେ ମାନେ ବିଧାନସଭାର ସବୁ ସଦସ୍ୟ ରାଜନୈତିକ ମତରୁ ଉପରକୁ ଉଠି ଭୋଟ ଦିଅନ୍ତୁ। ବିଜେପି ବାଲା ତ ଭୋଟ ଦେବେ ତାଙ୍କ ପ୍ରାର୍ଥୀ, ବିଜୁ ଜନତା ଦଳ ଘୋଷଣା କରିସାରିଛି, ପ୍ରସ୍ତାବକ ବି ହେଇଛି, ସେ ବି ଭୋଟ ଦେବ। ଆଉ ରହିଲେ ସ୍ୱାଧୀନ ସଦସ୍ୟ ଯାହାକୁ କହୁଛନ୍ତି 2 ଜଣ, ମକରନ୍ଦ ମୁଦୁଲି ଆଉ ବିଜୁ ଜନତା ଦଳରୁ ନିଷ୍କାସିତ ପ୍ରଦୀପ ପାଣିଗ୍ରାହୀ। ବାକି ରହିଲେ 9 ଜଣ କଂଗ୍ରେସ ବିଧାୟକ ଆଉ ଜଣେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଧାୟକ। କ'ଣ କରିବେ ସେମାନେ ମୁଁ ଜାଣେନି। ମାକପା ବା ସିପିଏମ୍ ବିଧାୟକ, ତାଙ୍କର ତ ଏକଦମ ପୁରା ଆଦର୍ଶଗତ ନିଷ୍ପତ୍ତି। କିନ୍ତୁ ଏ ଯେଉଁ କଂଗ୍ରେସ ସଙ୍କଟରେ ପଡ଼ିବାର କାରଣ ହେଲା, ନବୀନ ବାବୁ ଗୃହପତି ହେଇକରି, ମୁଖ୍ୟମନ୍ତ୍ରୀ ହେଇ ସେ ନିବେଦନ କଲେ କଂଗ୍ରେସକୁ, ତମ ଭୋଟ ଦେଇଦିଅ, କାରଣ ସେ ଓଡ଼ିଆ ଝିଅ। ଇଏ ଗୋଟେ ସଙ୍କଟ, ପ୍ରଥମ ସଙ୍କଟ। ଏବଂ କେବଳ ସେତିକି ସିଏ କଲେ ନାହିଁ, ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଭଳିଆ ତାଙ୍କ ପାଖକୁ ପଠେଇଦେଲେ। ପ୍ରତ୍ୟେକ ବିଧାୟକଙ୍କ ପାଖକୁ ଯାଇକରି ମନ୍ତ୍ରୀ କିମ୍ବା ବିଧାୟକ ପ୍ରଚାର କଲେ ଦ୍ରୌପଦୀଙ୍କ ସପକ୍ଷରେ। ଇଏ ଗୋଟିଏ ସଙ୍କଟ। କିନ୍ତୁ ଧର୍ମ ସଙ୍କଟଟା ଆହୁରି ଗୋଟିଏ ବଡ଼ ବ୍ୟାପକ ଅର୍ଥରେ ମୁଁ କହୁଛି। ନବୀନ ବାବୁଙ୍କ ନିବେଦନକୁ ନରସିଂହ ମିଶ୍ର ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାପରେ ବି ଚାପ ଅଛି। କିନ୍ତୁ ଠିକ୍ ଏତିକି ବେଳେ କଂଗ୍ରେସର ଜଣେ ବଡ଼ ନେତା, ସେ ପୂର୍ବତନ ଲୋକସଭା ସଦସ୍ୟ ମଧ୍ୟ, ଅଜୟ କୁମାର, ସେ ଏମିତି ଗୋଟିଏ ଶବ୍ଦ ପ୍ରୟୋଗ କରିଛନ୍ତି ଯାହା ଓଡ଼ିଶାର କଂଗ୍ରେସ ପାଇଁ ଏକ ବଡ଼ ଧର୍ମ ସଙ୍କଟ ଛିଡ଼ା କରେଇ ଦେଇଛି। ସେ ତୁଳନା କରିବାକୁ ଯାଇକି ଅଜୟ କୁମାର ଯଶବନ୍ତ ସିହ୍ନା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ତୁଳନା କରିବାକୁ ଯାଇକରି ସେ କହିଲେ, ଇଏ ତ ବହୁତ ବଢ଼ିଆ ଲୋକ, ଯଶବନ୍ତ ସିହ୍ନା ବହୁତ ବଢ଼ିଆ ଲୋକ। କହିବା କଥା ସ୍ୱାଭାବିକ, କଂଗ୍ରେସର ପ୍ରାର୍ଥୀ ଯଶବନ୍ତ ସିହ୍ନା ବହୁତ ବଢ଼ିଆ, କିନ୍ତୁ ଦ୍ରୌପଦୀ ମୁର୍ମୁ ସେ ଭଲ ମହିଳା ଯେ, ଡିସେଣ୍ଟ, କିନ୍ତୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଇଭିଲ୍ ଫିଲୋସଫିର। ୟାର ଅନେକ ମାନେ ହେଇପାରେ। ଭାରତ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ପାଇବାକୁ ଯାଉଛି, ତେଣୁ ଆଦିବାସୀ ବର୍ଗର ପ୍ରତିନିଧି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଜଣେ ଆଦିବାସୀ ମହିଳା ବା ଆଦିବାସୀ ନେତ୍ରୀ, କିନ୍ତୁ ସେ ଇଭିଲ୍ ଫିଲୋସଫିକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଇଟା ବଙ୍କିଗଲା ଆଦିବାସୀଙ୍କ ଆଡ଼କୁ, କାହିଁକିନା ଆଦିବାସୀ ସମାଜରେ ଅନେକ ତାଙ୍କର ରୀତିନୀତି ଅଲଗା, ତାଙ୍କ ପରମ୍ପରା ଅଲଗା, ତାଙ୍କ ଚାଲିଚଳନ ଅଲଗା, କିଛି କୁସଂସ୍କାର ଅଛି ସେଠି ଏପର୍ଯ୍ୟନ୍ତ, ଡାହାଣୀ ଏସବୁ ଅଛି, କିନ୍ତୁ ସେମାନେ ହେଉଛନ୍ତି ଆଦି, ଭାରତର ଆଦି। କିନ୍ତୁ ଦ୍ରୌପଦୀ ମୁର୍ମୁ ସେଇ ଇଭିଲ୍ ଫିଲୋସଫିର ପ୍ରତିନିଧିତ୍ୱ କରୁଛନ୍ତି କହି ଗୋଟିଏ ବଡ଼ ଅସ୍ତ୍ର ଭାରତୀୟ ଜନତା ପାର୍ଟିକୁ ଧରେଇଦେଲେ। ଇଏ ହେଉଛନ୍ତି ଏନ୍ଡିଏର ପ୍ରାର୍ଥୀ। ତେଣୁ ଗୋଟେ ଆଦିବାସୀ ମହିଳାଙ୍କୁ ନ୍ୟୁନ କରିକି ଦେଖିବା ପାଇଁ ଯେ ସିଏ ଇଭିଲ୍ ଫିଲୋସଫି ବା କୁତତ୍ଵ, କୁଦର୍ଶନ, ମନ୍ଦ ବିଚାରଧାରାର ପ୍ରତିନିଧିତ୍ୱ କରୁଛନ୍ତି, ଏହା କହିବା ଫଳରେ ହଠାତ୍ ଆଦିବାସୀଙ୍କ ଆଡ଼କୁ କଥାଟି ଚାଲି ଚାଲି ଯାଇଛି। ଯେତେବେଳେ ସମାଲୋଚନା ଖୁବ୍ ଉଠିଲା ଯେ ଗୋଟେ ଆଦିବାସୀ ମହିଳାଙ୍କ ପ୍ରତି ଏ ଅଶାଳୀନ ମନ୍ତବ୍ୟ ଏବଂ ପୁରା ତାଙ୍କୁ ମନ୍ତବ୍ୟ ଦେବାକୁ ଯାଇକି ପୁରା ଆଦିବାସୀ ସମାଜକୁ ମନ୍ତବ୍ୟ ଦେଇଛନ୍ତି, ଇଏ କଂଗ୍ରେସକୁ ଗୋଟିଏ ହରଡ଼ଘଣାରେ ପକାଇଦେଲା। କଂଗ୍ରେସର ବର୍ତ୍ତମାନ ଯେତିକି ଭୋଟ ଆଧାର ଅଛି, ଟିକିଏ ଭୋଟ ଅଛି ସେ ଆଦିବାସୀଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କ ସୌଜନ୍ୟରୁ, ଏବଂ ଇଏ ଯେଉଁଟା କହିଲେ ଯେ ଆଦିବାସୀ ହେଉଛନ୍ତି ମାନେ ହେଉଛନ୍ତି ଗୋଟେ ଇଭିଲ୍ ସୋସାଇଟି, ତାହା ଏତେ ମାରାତ୍ମକ, ଇଏ ଓଡ଼ିଶା କଂଗ୍ରେସ ପାଇଁ ମଧ୍ୟ ବିପଦ। କିନ୍ତୁ ଯେତେବେଳେ ଚାରିଆଡ଼ୁ ସମାଲୋଚନା ଉଠିଲା, ସେତେବେଳେ ସଫେଇ ଦେଇଛନ୍ତି ଅଜୟ କୁମାର ଯେ ମୁଁ ଦ୍ରୌପଦୀଙ୍କୁ ବା ଆଦିବାସୀଙ୍କୁ କହିନାହିଁ, ମୁଁ ଭାରତୀୟ ଜନତା ପାର୍ଟିକୁ କହିଛି। କିନ୍ତୁ ସିଏ ତ ଏନ୍ଡିଏର ପ୍ରାର୍ଥୀ। ଏପରିକି ଯାହା ସହିତ ମେଣ୍ଟ କରିଛନ୍ତି ଅନେକ ଜାଗାରେ, ସେଇ ମେଣ୍ଟ ଦଳ ତ ତାଙ୍କୁ ସମର୍ଥନ କରୁଛି। ଶିବସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏମାନେ ତ ସମର୍ଥନ କରୁଛନ୍ତି। ତେଣୁ ବିଜେପିକୁ ସମାଲୋଚନା କରାଯାଇପାରେ, କିନ୍ତୁ ଜଣେ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ଇଭିଲ୍ ଫିଲୋସଫିର ବା ମନ୍ଦ ବିଚାରଧାରାର ପ୍ରତିନିଧି କହିବା ଏକ ବଡ଼ ସାଂଘାତିକ, ଯେମିତି ଆତ୍ମଘାତୀ କାମ ଯେମିତି ଏ ସେୟା। ଯେଉଁ ସଫେଇ ଦେଲେ, ସେ ସଫେଇର ମାନେ କ'ଣ ହେଇପାରେ? ଇଏ ଓଡ଼ିଶା କଂଗ୍ରେସ ପାଇଁ ଗୋଟିଏ ବଡ଼, ଅଜୟ କୁମାରଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଇଏ ଯେଉଁ ଧର୍ମ ସଙ୍କଟଟି ସୃଷ୍ଟି ହେଇଗଲା ଯେ କଂଗ୍ରେସ ଆଦିବାସୀମାନଙ୍କୁ ସେଥିପାଇଁ ଏତେ ବର୍ଷ ହେଲା ଶାସନ କ୍ଷମତାରେ ଥାଇକି ବି କୌଣସି ଆଦିବାସୀଙ୍କୁ ରାଷ୍ଟ୍ରପତି ପାଇଁ ଯୋଗ୍ୟ ଭାବି ନାହିଁ କଂଗ୍ରେସ, କାରଣ ସେମାନେ ଇଭିଲ୍ ଫିଲୋସଫିର ପ୍ରତିନିଧି। ତେଣୁ ଇଏ ଯେଉଁ କଥା, ଏପର୍ଯ୍ୟନ୍ତ କେହି ଆଦିବାସୀ ରାଷ୍ଟ୍ରପତି ହେଇନଥିଲେ, ଏମାନେ ଏନ୍ଡିଏ ରାଷ୍ଟ୍ରପତି। ଆଉ ଥରେ କହୁଛି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏନ୍ଡିଏର ପ୍ରାର୍ଥୀ। ସେଥିରେ ତାଙ୍କୁ ସମର୍ଥନ ଜଣାଇଲାଣି ଶିବସେନା, ଯେ ମହା ଅଘାଡ଼ିରେ ଅଛି। ତାଙ୍କୁ ସମର୍ଥନ ଜଣାଉଛି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା, ତାଙ୍କୁ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। ଏପରିକି ମମତା ବାନାର୍ଜୀ, ଯିଏ ମୂଳ ପ୍ରସ୍ତାବକ ହେଉଛନ୍ତି ଯଶବନ୍ତ ସିହ୍ନାଙ୍କର, ସିଏ ମଧ୍ୟ ଦ୍ୱିଧାରେ ପଡ଼ିଛନ୍ତି, କାରଣ ଆଦିବାସୀ ଭୋଟ। ଏହି ସମୟରେ ବିଜେପିକୁ ସମାଲୋଚନା କରିବାକୁ ଯାଇକରି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଯେଉଁ ଅଜୟ କୁମାର ମନ୍ତବ୍ୟ ଦେଲେ ଏବଂ ତାକୁ ଆଉ ଜଣେ ନେତା ତାଙ୍କରି ଦଳରେ, ସିଏ ହେଲେ ଗୌରବ ବଲ୍ଲଭ, ସେ ଜଷ୍ଟିଫାଏ କରୁଛନ୍ତି, ଠିକ୍ କହିଛି ଆମ ଅଜୟ ବାବୁ ଯାହା କହିଛନ୍ତି ଠିକ୍ କହିଛନ୍ତି। ଇଏ ଗୋଟେ ମୋଟାମୋଟି ସେ ସ୍ପଷ୍ଟୀକରଣ ଦେଲେନି, କିନ୍ତୁ ସେ ସ୍ପଷ୍ଟୀକରଣ ନାହିଁ, ଇଏ ଯେଉଁଟା କହିଛନ୍ତି ସେଇଟା ଠିକ୍। ଅର୍ଥାତ୍ ଆଦିବାସୀଙ୍କ ପ୍ରତି ଏଇ ଯେଉଁ ମନ୍ତବ୍ୟ, ଦ୍ରୌପଦୀ ମୁର୍ମୁ ଗୋଟିଏ କୁସଂସ୍କାରଗ୍ରସ୍ତ ବିଚାରଧାରାର ମାନେ ଆଦିବାସୀ ସମାଜର ପ୍ରତିନିଧି, ଏ ଯେଉଁ ମନ୍ତବ୍ୟଟି ସେ ଦେଲେ, ପରେ ସ୍ପଷ୍ଟୀକରଣ ଦେଲେ, ଶୁଣୁଛି କିଏ? ଯେତିକି କ୍ଷତି ହେବା କଥା ହେଇଗଲା। ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନେ କୁହନ୍ତୁ, ଓଡ଼ିଶାରେ ଯେଉଁ ଜନାଧାର ଅଛି, ଆପଣ ଦେଖିବେ କଂଗ୍ରେସର ଜନାଧାର ଅଛି ଦକ୍ଷିଣ ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲାରେ। କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏପରିକି କନ୍ଧମାଳ କୁହନ୍ତୁ ଏବଂ ସୁନ୍ଦରଗଡ଼ କୁହନ୍ତୁ, ଯେଉଁଠି ଆଦିବାସୀ ଅଧିକ ସେଇଠି ଅଧିକ ପ୍ରତିନିଧି ଅଛନ୍ତି। ଏପରିକି ତାଙ୍କର ସାଂସଦ ମଧ୍ୟ ସପ୍ତଗିରି ଉଲାକା ହେଉଛନ୍ତି ଆଦିବାସୀ। ଏ ସମୟରେ ମୁଁ କହିଛି ଗୋଟେ ସଙ୍କଟ ସୃଷ୍ଟି କରେଇଥିଲେ ନବୀନ ବାବୁ, ଆଉ ଧର୍ମ ସଙ୍କଟରେ ପକେଇଦେଲେ ତାଙ୍କରି ଦଳର ଅଜୟ କୁମାର। ଚାରିଆଡ଼େ ତ କଂଗ୍ରେସର ଅବସ୍ଥା ଭଲ ନାହିଁ। ଗୋଆ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ହରିୟାଣା କୁହନ୍ତୁ, ସବୁଆଡ଼େ କଂଗ୍ରେସର ଗୋଟିଏ ଆଭ୍ୟନ୍ତରୀଣ ବିଦ୍ରୋହ ମୁଣ୍ଡ ଟେକୁଛି ଏବଂ ବହୁତ ବଡ଼ ସଙ୍କଟ ଭିତରେ ଦେଇକି କଂଗ୍ରେସ ଗତି କରୁଥିବା ବେଳେ ଏହି ସମୟରେ ଆଦିବାସୀ ସମ୍ପର୍କରେ ଅଜୟ କୁମାର ଆଉ ସେ ଗୌରବ ବଲ୍ଲଭଙ୍କ ମନ୍ତବ୍ୟ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସର ନେତାମାନଙ୍କୁ ଧର୍ମ ସଙ୍କଟରେ ପକାଇବ। 18 ତାରିଖ ପରେ ଯେତେବେଳେ ଗଣତି ହେବ, ଜଣାପଡ଼ିବ ଯେ ଏଇ ଧର୍ମ ସଙ୍କଟରୁ ରାଜ୍ୟ କଂଗ୍ରେସ ଉଠି ପାରୁଛି କି ନାହିଁ। ଆପଣମାନଙ୍କର ବିଚାର ଉପରେ ମୁଁ ଛାଡ଼ି ଦେଉଛି। ଅନେକ ପାଇଛୁ। ଜଗନ୍ନାଥ ପାଣିଗ୍ରାହୀ ତାଙ୍କର ମତ ହେଲା, ଆଜି ଯାଏ ଭାରତର କୌଣସି ରାଜନେତା ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ଚମତ୍କାରିତା ଦେଖେଇ ନାହାନ୍ତି ଯାହା ମୋଦି ଦେଖେଇଛନ୍ତି। ମୋଦିଙ୍କର ପ୍ରଶଂସକ ଇଏ। ସତ୍ୟ ମିଶ୍ର ସିଏ କହୁଛନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମୋଦିଜୀଙ୍କର ଏବଂ ସେ ଭିଜୁଆଲାଇଜ୍ କରିଛନ୍ତି 2024କୁ ଦେଖିକି କ'ଣ କରାଯାଇପାରିବ, ସେ ସମ୍ପର୍କରେ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରମୋଦ କୁମାର ରାଉତ ସେ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ, ସେ ହେଉଛନ୍ତି former Odisha Secretariat employee, will create a history in India after winning President of India. ସେ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଲକ୍ଷ୍ମଣ ସାହୁ କିନ୍ତୁ କହିଛନ୍ତି, ସେ ଆଦିବାସୀ ଜଣେ ସର୍ବୋଚ୍ଚ ପଦବୀ ମଣ୍ଡନ କରିବେ, ଖୁସିର କଥା, କିନ୍ତୁ ଆମ ସ୍ୱପ୍ନ କେବେ ସାକାର ହେବ? ବେକାରୀ ଭୁକମାରି ଚାଲିଯିବ, ଘୃଣା ଭିଡ଼ ହିଂସା ଦୂରେଇ ଯିବ, ଗଣତନ୍ତ୍ର ଉଚ୍ଚତର ସୋପାନ। ସମସ୍ତେ ଆଶା କରିବେ ଆମ ଗଣତନ୍ତ୍ର ବହୁତ ଉଜ୍ଜଳ ହେଉ, ବିଦ୍ୱେଷ ଯେଉଁ ଅଛି ଦୂର ହେଉ। ମୁଁ ତାଙ୍କ ସହିତ ଏକମତ, ସମସ୍ତେ ବି ସେୟା ଚାହାନ୍ତି। ବାଙ୍କନିଧି ମିଶ୍ର କିନ୍ତୁ ଗୋଟେ ବହୁତ ବଡ଼ କଥା କହିଛନ୍ତି। ସେ politics should be serve the people, ଠିକ୍ ଅଛି, serve of people, it will best for our country, but till now why our governance ignore tribal people where no road, no electricity, no drinking water? If our prime minister wants to progress tribal people, so it will best serve. ସେ କହୁଛନ୍ତି ସେ ହୁଅନ୍ତୁ, ଠିକ୍ କଥା, କିନ୍ତୁ କାହିଁକି ଆଦିବାସୀ ଇଲାକାରେ ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ଇଏ ପ୍ରତି ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁଁ ମଧ୍ୟ ଭାବୁଛି ସେ ଆଶା ନିଶ୍ଚିତ ସାକାର ହେବ।
ଏବଂ ଚାରିଆଡ଼େ ଉନ୍ନତିଟା କେବଳ ଭୁବନେଶ୍ୱର, କଟକ ବା ସହର ଭିତରେ ନ ରହିକି ଗାଁ ଗଣ୍ଡାକୁ ପରିବ୍ୟାପ୍ତ ହେଉ, ବିକାଶର ଯେଉଁ ଚିତ୍ରଟି ଗାଁରୁ ଆସୁ, ତାହିଁ ଏ ଯେଉଁ କାମ ବେଣୁଧର ବାବୁ ନା ବାଙ୍କନିଧି ବାବୁ ଯେଉଁଟା ଆଶା ବ୍ୟକ୍ତ କରିଛନ୍ତି, ମୁଁ ତାଙ୍କ ସହିତ ଏକମତ। ଆଜି ଏତିକି। ପୁଣି ଥରେ ନିବେଦନ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଖୁସି ବାଣ୍ଟି ଚାଲନ୍ତୁ।